ଗୁରୁସ୍ୱାମୀ ବନ୍ଧୁମାନେ, ଆମର ଗୀତାରେ ଭଗବାନ ଶ୍ରୀକୃଷ୍ଣ କେଶବ ଅତି ସୁନ୍ଦର କଥା ଅର୍ଜୁନକୁ କହିଛନ୍ତି। ଆମର ଦ୍ୱାଦଶ ଅଧ୍ୟାୟ 13-14 ଶ୍ଲୋକରେ କହିଛନ୍ତି ଯେ ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମಂ ନିରହଙ୍କାର ସମଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟಂ ସତତମ ୟୋଗୀ ୟତାତ୍ମା ଦୃଢ଼ ନିଶ୍ଚୟ ମୟର୍ପିତ ମନର୍ବୁଦ୍ଧି ୟମଦଭକ୍ତ ସମେ ପ୍ରିୟ। ଅତି ସୁନ୍ଦର କଥା କହିଲେ। ଦ୍ୱେଷଭାବ ଶୂନ୍ୟ, ମିତ୍ରତା ଭାବାପନ୍ନ ଓ ଦୟାଳୁ, ମମତା ରହିତ ଏବଂ ଅହଙ୍କାର ରହିତ, ସୁଖ ଦୁଃଖ ପ୍ରାପ୍ତିରେ ସମଭାବାପନ୍ନ, କ୍ଷମାଶୀଳ ଏବଂ ଦୟାଳୁ, ନିରନ୍ତର ସନ୍ତୁଷ୍ଟ ଯୋଗୀ ଏବଂ ଦୃଢ଼ ନିଶ୍ଚୟ, ମୋ ଠାରେ ମନବୁଦ୍ଧି ଅର୍ପଣ କରିଛି, ମୋର ସେହି ଭକ୍ତ ମୋର ଅତି ପ୍ରିୟ ଏବଂ ମୋର ଅତି ନିକଟତର, ଆଉ ସେଇ ଭକ୍ତ ମୁଁ ବହୁତ ଭଲ ପାଏ। ଆପଣମାନେ ମଧ୍ୟ ସେଇଭଳିଆ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରିଦିଅନ୍ତୁ, ପ୍ରଭୁଙ୍କର ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣ ବି ଭଗବାନରେ ପ୍ରିୟ ହେବେ।